ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଫ୍ରେଣ୍ଡସ୍ ଚ୍ୟାନେଲରେ ସ୍ୱାଗତ। ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଛି ଯେ ଆପଣମାନଙ୍କର ଟ୍ରାଫିକ୍ କନେଷ୍ଟବଳ ଯେଉଁ ଆପଣମାନେ ଫର୍ମ ପକାଇଥିଲେ, ଯେଉଁ 56ଟି ପୋଷ୍ଟ ରହୁଥିଲା, ତ ତାର ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 9 ଜୁଲାଇ ଏବଂ 10 ଜୁଲାଇରେ ଆପଣମାନଙ୍କର 2 ଦିନ ଭିତରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଖରେ ମାତ୍ର ଗୋଟିଏ ମାସ ଆପଣଙ୍କ ପାଖରେ ଟାଇମ୍ ରହିଛି। ତ ଆପଣମାନେ ଏଇ ମାସେ ଭିତରେ କେମିତି ପ୍ରିପାରେସନ୍ କରିବେ, ତାର ସିଲାବସ୍ କ'ଣ ରହିଛି ସେଇ ଉପରେ ଆଲୋଚନା କରିବା ଏବଂ କେଉଁ ବହି ଆପଣମାନେ ପଢ଼ିବେ ତା ଉପରେ ମଧ୍ୟ ଆଲୋଚନା କରିବା, କେମିତି ପଢ଼ିବେ ପୁରା ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା, ଯେମିତି ଆପଣମାନେ ଏଇ ଯେଉଁ ଟ୍ରାଫିକ୍ କନେଷ୍ଟବଳ ଯେଉଁ 56ଟି ପୋଷ୍ଟ ରହିଛି ସେଇ ଭିତରୁ ଯେମିତି ଆପଣମାନେ ଗୋଟିଏ ପୋଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ବହୁତ ଜଣ ପିଲା ବହୁତ ଗୁଡ଼ାଏ ମାନେ ଭୁଲ ଧାରଣାରେ ଅଛନ୍ତି ଯେ ଆମର ତ 56ଟି ପୋଷ୍ଟ ମାତ୍ର ଓଡ଼ିଶାରେ ବାହାରିଛି, ତ 56 ପୋଷ୍ଟରେ ଆମେ କେଉଁଠି ଚାକିରି ପାଇପାରିବୁ? ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଫ୍ରେଣ୍ଡସ୍, ଯେଉଁ 56ଟି ପୋଷ୍ଟ ବାହାରିଛି ସେଇଥିରେ ଆପଣଙ୍କ ଭଳିଆ ହିଁ 56 ଜଣ ଚାକିରି ପାଇବେ। ତ ସେ ଯେଉଁ ଆପଣଙ୍କ ଭଳିଆ 56 ଜଣ ଚାକିରି ପାଇବେ, ତ ସେଇ ଭିତରୁ ଆପଣ ଜଣେ ହେବେ ନାହିଁ କ'ଣ ପାଇଁ ବୋଲି ଆପଣଙ୍କ ପାଖରେ ଗୋଟେ କନଫିଡେନ୍ସ ନାହିଁ ଆପଣମାନଙ୍କର ଯେ ସେ 56 ଭିତରେ ମୁଁ କେଉଁଠି ଚାକିରି ପାଇବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଏଇଟା କେଉଁ ବଡ଼ ଚାକିରି ନୁହଁ, ଆପଣମାନେ ଚାହିଁଲେ ମଧ୍ୟ ପାଇପାରିବେ, କାହିଁକିନା ଏହାର ସିଲାବସ୍ ଦେଇଦେଇଛି। ସିଲାବସ୍ ଭିତରେ ଆପଣମାନଙ୍କର କମ୍ ଟପିକ୍ ରହିଛି, ସେଇ ଟପିକ୍ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ମନେକର ଓଡ଼ିଆ ଗ୍ରାମାରରୁ ଯେଉଁ ଆସିବ, ତା ବାଦ ଆପଣମାନଙ୍କର ମ୍ୟାଥ୍ ଆସିବ, ରିଜନିଂ ଆସିବ, ଏଇ ଯେଉଁ ତାର ଯେଉଁ ସିଲାବସ୍ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି, ତ ସେଇ ଭିତରେ ହିଁ କୋଶ୍ଚିନ୍ ଆସିବ। ତ ଆପଣମାନେ ସେଇ ଟପିକ୍ ଗୁଡ଼ିକୁ ଯଦି ଆପଣମାନେ କଭର୍ କରିବେ, ଏଇ ଯେଉଁ 100 ମାର୍କର ଏକ୍ଜାମ୍ ହେବାକୁ ଯାଉଛି ସେଇଥିରେ ଯଦି ଆପଣମାନେ କମ୍ ସେ କମ୍ 70+ ଯଦି ସ୍କୋର କରିଦେବେ, ତାହେଲେ ଆପଣମାନଙ୍କର 80% ଚାକିରି ପାଇବାର ସମ୍ଭାବନା ବଢ଼ିଯିବ। ତ ସେଇଥିପାଇଁ ଆପଣମାନେ ସିଲାବସ୍ ଜାଣିବା ନିହାତି ଜରୁରୀ, କେଉଁ ବହିରୁ ପଢ଼ିବେ ମଧ୍ୟ ସେଇ ବିଷୟରେ ମଧ୍ୟ କହିବି। ତ ଚ୍ୟାନେଲକୁ ଯେଉଁମାନେ ବି ଫାଷ୍ଟ ଟାଇମ୍ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏବଂ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ୟା ପୂର୍ବରୁ ଅଲରେଡ଼ି ଭିଡ଼ିଓ ବନେଇଛି ଆପଣମାନଙ୍କର traffic constable, traffic SI, excise SI, stenographer, ଏମିତି ବହୁତ ଗୁଡ଼ିଏ ଜୁନ୍ ଜୁଲାଇରେ ଏକ୍ଜାମ୍ ହେବାକୁ ଯାଉଛି OSSC ତରଫରୁ। ତ ତାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଟୋଟାଲ୍ ଯେଉଁ PDF ରହିଛି, PDFଟି ମୁଁ ଆପଣଙ୍କୁ ଶୋ କରୁଛି, ସେଇଥିରୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ଯେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା କ'ଣ କ'ଣ ସବୁ ସିଲାବସ୍ ରହିଛି, କେଉଁ କେଉଁ ଟପିକ୍ ସବୁ ଆପଣମାନେ କଭର୍ କରିବା ଦରକାର।
ତ ଫ୍ରେଣ୍ଡସ୍, ଯେଉଁ ଆମର ଟ୍ରାଫିକ୍ କନେଷ୍ଟବଳର ପ୍ରଥମେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି ଜାଣିବା ଦରକାର। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଟାଇପ୍ ସବୁ କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ରହିଛି ଏବଂ ଏଇଥିରେ ଆପଣମାନଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମଧ୍ୟ ମିଳୁଛି। ଏଇଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି 0.25 ମାର୍କ। ଯଦି ଆପଣମାନେ 4ଟା କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣମାନଙ୍କର ଗୋଟିଏ ମାର୍କ କାଟି ଦିଆଯିବ। ସବୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ରହିଛି। ତ ଏଇଥିରେ ଯେଉଁମାନେ ବି କ୍ଲିଅର୍ କରିବେ, ତା ବାଦ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇ ଯେଉଁ ରିଟିନ୍ରେ ଆପଣମାନଙ୍କର 100 ମାର୍କର ରିଟିନ୍ ଟେଷ୍ଟ ରହିଛି, ତ ଏଇଥିରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆସିବ, ଏଇଠି ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଥମେ ରହିଲା ଆପଣମାନଙ୍କର ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରୁ ଆପଣମାନଙ୍କର 20 କୋଶ୍ଚିନ୍ 20 ମାର୍କ ଆସିବ। ତା ବାଦ ଓଡ଼ିଆ ଲାଙ୍ଗୁଏଜରୁ 20 କୋଶ୍ଚିନ୍ 20 ମାର୍କ, ଆପ୍ଟିଚ୍ୟୁଡ଼ରୁ 15 କୋଶ୍ଚିନ୍ 15 ମାର୍କ ଏବଂ ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂରୁ 15 କୋଶ୍ଚିନ୍ 15 ମାର୍କ। ତାପରେ ରହିଲା ଆପଣମାନଙ୍କର ଜେନେରାଲ ନଲେଜରୁ 30 କୋଶ୍ଚିନ୍ 30 ମାର୍କ ଆସିବ, ଟୋଟାଲ ହେଉଛି 100 ମାର୍କ। ତ ଏଇଥିରେ ଆପଣମାନଙ୍କର ଯେଉଁ ରହିଛି କୋଶ୍ଚିନ୍ ଗୁଡ଼ିକ କେଉଁ କେଉଁ ଟପିକ୍ରୁ ସବୁ ଆସିବ, ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ରହିଲା ଆପଣମାନଙ୍କର ଯେଉଁ ଜେନେରାଲ ଇଂଲିଶରୁ ଯେଉଁ 20 ମାର୍କ ଆସିବ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଟେନ୍ସରୁ ଆସିବ, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରୁ ଆସିବ, କମନ୍ ଏରର୍ ଆସିବ, କନେକ୍ଟର ଆସିବ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆସିବ, direct and indirect speech, antonym and synonyms, pronouns ଆସିବ, ପ୍ରିପୋଜିସନ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଆପଣମାନଙ୍କର ସବୁ ପ୍ରଶ୍ନ ଆସିବ। ତ ଆପଣମାନେ ଏଇ ସବୁ ଟପିକ୍ ଗୁଡ଼ିକୁ ଗୋଟିଏ ଗୋଟିଏ ଟପିକ୍ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ୟୁଟ୍ୟୁବରେ ବହୁତ ବଢ଼ିଆ କ୍ଲାସ୍ ମଧ୍ୟ ହେଉଛି। ନଚେତ୍ ଆପଣମାନଙ୍କ ପାଖରେ ଯଦି ବହି ଅଛି ମଧ୍ୟ ପଢ଼ିପାରିବେ, ନଚେତ୍ ଆପଣମାନେ ୟୁଟ୍ୟୁବରେ ମନେକର ଟେନ୍ସ ସର୍ଚ୍ଚ କରିଦେବେ, ସେଇ ଉପରେ କ୍ଲିଅର୍ ହୋଇପାରିବେ। ଏମିତି ଟୋଟାଲ୍ ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଢ଼ିପାରିବେ। ତା ବାଦ ରହିଲା ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର 20 ମାର୍କର ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଯେଉଁଥିରେ କି ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଆସିବ, ତା ବାଦ ସନ୍ଧି ଆସିବ, ସମାସ ଆସିବ, ଆଣ୍ଟୋନମିସ୍ ଆଣ୍ଡ ସିନୋନିମ୍ସ ଆସିବ, correction of common errors in word ଆସିବ, ତାପରେ ଆଇଡମ୍ସ ଆଣ୍ଡ ଫ୍ରେଜେସ୍ରୁ ଆସିବ। ତା ବାଦ ଆପଣମାନଙ୍କର ତଦ୍ଧିତ ଆଣ୍ଡ କୃଦନ୍ତ ଶବ୍ଦ ଯେଉଁ ରହିଛି, ସେଇଥିରୁ କ୍ୱେଶ୍ଚିନ୍ ଆସିବ। ତାପରେ କମ୍ପ୍ରିହେନ୍ସନ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତ ଏଇଥିରେ ଆପଣମାନେ ଓଡ଼ିଆ ଗ୍ରାମାର ପାଇଁ, ଓଡ଼ିଆ ଗ୍ରାମାର କେଉଁଥିରୁ ପଢ଼ିଲେ ଭଲ ହେବ ନା, ଆପଣମାନଙ୍କର 9 10ର ଗ୍ରାମାର ବହିକି ଆଣିକି ପଢ଼ିପାରିବେ, ନଚେତ୍ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ବହିର ଲିଙ୍କ୍ ଦେଇଦେବି, ସେଇଥିରୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଏଇ ଯେଉଁ କେତେଟା ଟପିକ୍ ରହିଲା ଆପଣମାନଙ୍କର 6 7ଟା ଟପିକ୍କୁ ଆପଣମାନେ ପୁରା କ୍ଲିଅର୍ କରିଦିଅନ୍ତୁ। ନିହାତି ଆପଣମାନେ 20ରୁ କମ୍ ସେ କମ୍ 15 17 ମାର୍କ ପାଇବାର ସମ୍ଭାବନା ରହିଛି। ତା ବାଦ ଆପଣମାନଙ୍କର ଆପ୍ଟିଚ୍ୟୁଡ଼ରୁ ରହିଛି 15 କୋଶ୍ଚିନ୍, 15 ମାର୍କ, ଯେଉଁଥିରେ କି ପରସେଣ୍ଟେଜରୁ ଆସିବ, ଆଭରେଜ୍ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, time and distance, ratio and ପ୍ରପୋର୍ସନ୍ରୁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ତ ଏଇଥିରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେଠାରୁ ଯଦି ପ୍ରିପାରେସନ୍ କରିବେ ଏଇ ଟପିକ୍ ଗୁଡ଼ିକ, ଆପଣମାନେ ମାତ୍ର କେତେଟା, 1, 2, 3, 4, 5, ମାତ୍ର 5ଟା ଟପିକ୍ ହିଁ ଦେଇଛି ସିଏ। ଆପ୍ଟିଚ୍ୟୁଡ଼ରେ 15 ମାର୍କ ରହିଛି। ଆପଣମାନେ ଏଇ 15ରୁ ଫୁଲ୍ 15 ପାଇପାରିବେ ଯଦି ଆପଣମାନେ ଭଲ ଭାବରେ ଏବେଠାରୁ ପ୍ରିପାରେସନ୍ କରିପାରିବେ। ଏଇଟା 9 10ର ମ୍ୟାଥ୍ ବହି ମଧ୍ୟ ଆଣିକି ପଢ଼ିପାରିବେ, ନଚେତ୍ ଆପଣମାନେ ୟୁଟ୍ୟୁବରୁ ସବୁ ଟପିକ୍କୁ ସର୍ଚ୍ଚ କରିକି ଆପଣମାନେ ପଢ଼ିପାରିବେ। ମନେକର ପରସେଣ୍ଟେଜ୍ ଦେଖିଦେବେ, ତା ବାଦ ଆପଣମାନେ ଆଭରେଜ୍ ମନେକର ସର୍ଚ୍ଚ କରିଦେବେ, ଆଭରେଜ୍ ପୁରା କ୍ଲିଅର୍ ହେଇପାରିବେ। ଟାଇମ୍ ଆଣ୍ଡ ୱାର୍କ ଯେଉଁଦିନ ଯାହା ପଢ଼ୁଛନ୍ତି ଯେଉଁ ଟପିକ୍ ଉପରେ ପୁରା କ୍ଲିଅର୍ ହେଇପାରିବେ। ତାପରେ ରହିଲା ଆପଣମାନଙ୍କର ରହିଛି ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂରୁ 15 କୋଶ୍ଚିନ୍, 15 ମାର୍କ, ଯେଉଁଥିରେ କି ଆସିବ ସିରିଜ୍ରୁ ଆସିବ, ଡିରେକ୍ସନ୍ ସେନ୍ସ ଟେଷ୍ଟ ଆସିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଆସିବ, ବ୍ଲଡ଼ ରିଲେସନ୍ ଆସିବ, ପଜଲ୍ ଟେଷ୍ଟ ଆସିବ, sitting arrangement, interesting missing character. ଏଇଥିରୁ ଆପଣମାନଙ୍କର ସବୁ ପ୍ରଶ୍ନ ଆସିବ। ଆପଣମାନେ ୟା ଉପରେ ମଧ୍ୟ ମୁଁ ବହି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆଣିପାରିବେ, ନଚେତ୍ ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଢ଼ିପାରିବେ। ତାପରେ ରହିଲା ଆପଣମାନଙ୍କର ଜେନେରାଲ ନଲେଜ। ଜେନେରାଲ ନଲେଜରେ ଦେଖନ୍ତୁ, ସବୁଠୁ ଅଧିକ କୋଶ୍ଚିନ୍ ଆସୁଛି ଆପଣମାନଙ୍କର 30 ମାର୍କର କୋଶ୍ଚିନ୍ ଆସୁଛି ଜେନେରାଲ ନଲେଜ। ତ ଏଇଠି ଆପଣମାନେ ଦେଖିପାରିବେ history of India and Odisha, geography ଆସୁଛି ଆପଣମାନଙ୍କର ଓଡ଼ିଶା ଏବଂ ଇଣ୍ଡିଆର, ଇଣ୍ଡିଆ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଆସିବ, current event of national and international ଇମ୍ପୋର୍ଟାନ୍ସରୁ ଆସିବ, ବୁକ୍ସ ଆଣ୍ଡ ଅଥରରୁ ଆସିବ, ଫେମସ୍ ରିଭର ଆସିବ, ଟେମ୍ପଲ୍ସ ଆଣ୍ଡ ୱାଇଲ୍ଡ ଲାଇଫ୍ରୁ ସାଙ୍କଚୁଆରୀରୁ ଆସିବ କୋଶ୍ଚିନ୍, କଣ୍ଟ୍ରି ଆସିବ, କ୍ୟାପିଟାଲ ଆଣ୍ଡ କରେନ୍ସିରୁ ଆସିବ, ସ୍ପୋର୍ଟସ୍ ଉପରୁ କୋଶ୍ଚିନ୍ ଆସିବ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରୁ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ଆସିବ। ତ ସେଇଥିପାଇଁ ଆପଣମାନେ ଏଇଥିରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ନଚେତ୍ ଆପଣମାନେ ଜେନେରାଲ ନଲେଜକୁ ଠିକ୍ କରିପାରିବେ ନାହିଁ। ଆପଣମାନେ ମ୍ୟାଥ୍ ସିନା ଆପଣମାନଙ୍କର କୌଣସି କାଲକୁଲେଟ୍ କରିକି ଆପଣମାନେ ମ୍ୟାଥ୍ କରିଦେବେ, ରିଜନିଂ କରିଦେବେ, କିନ୍ତୁ ଆପଣମାନଙ୍କୁ ଜେନେରାଲ ନଲେଜରେ ଭଲ ନମ୍ବର ରଖିବାକୁ ହେଲେ ଆପଣମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। କାହିଁକିନା ଜେନେରାଲ ନଲେଜରେ ଆପଣମାନଙ୍କର 30 ମାର୍କର ଆସୁଛି। ତ ଆପଣମାନଙ୍କୁ କମ୍ ଗୋଟେ ଲୁସେଣ୍ଟ କିମ୍ବା ଲୁସେଣ୍ଟର ଗୋଟେ ଜିକେ ନେଇ ଆସିବେ ଏବଂ ଆଉ ଗୋଟେ ଓଡ଼ିଶା ଜିକେ ନେଇ ଆସିବେ, ଯେଉଁଥିରୁ ପଢ଼ିଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଡେସ୍କ୍ରିପସନ୍ରେ ମଧ୍ୟ ସବୁ ବହି ଯାହା କିଛି ବି ଅଛି ମୁଁ ଲିଙ୍କ୍ ଦେଇଦେବି ଏବଂ ମୁଁ ସର୍ଚ୍ଚ କରୁଛି ଆପଣମାନଙ୍କର ଯାହା ବି ଭଲ ବହି ରହିଛି ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ନିହାତି ଜଏନ୍ ହେଇଯାଆନ୍ତୁ ଏବଂ ଏବେ ବହୁତ ଟାଇମ୍ ରହିଛି, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ମାତ୍ର ମାସେ ସମୟ ଅଛି। ମାସେ ଭିତରେ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ 100ରୁ କମ୍ ସେ କମ୍ ଯଦି 70ରୁ 80 ଯଦି ଆପଣମାନେ କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଚାକିରି ପାଇବାର ସମ୍ଭାବନା ରହିଛି।
ତ ଫ୍ରେଣ୍ଡସ୍, ଆପଣମାନେ ସିଲାବସ୍ ରିଲେଟେଡ଼୍ ଫୁଲ୍ ଡିଟେଲ୍ସ ଜାଣିଲେ, କେଉଁ କେଉଁ ଟପିକ୍ ସବୁ ଆପଣମାନେ କଭର୍ କରିବା ଦରକାର ଆପଣମାନେ ଜାଣିପାରିଲେ। ତ ଟ୍ରାଫିକ୍ କନେଷ୍ଟବଳ ପାଇଁ ନୂଆ ବହି ଏପର୍ଯ୍ୟନ୍ତ ଆସିନାହିଁ, ମୁଁ ଫିର୍ ବି ସର୍ଚ୍ଚ କରୁଛି। ଯଦି ଆସିଛି, ତାକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ମଧ୍ୟ ବାଏ କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଯେଉଁ ପୁରୁଣା ବହି ମଧ୍ୟ ଅଛି, ସେଇଥିରୁ ମଧ୍ୟ ଆପଣମାନେ ପଢ଼ିପାରିବେ। ପୁରୁଣା ବହିରୁ ମଧ୍ୟ ଆପଣମାନଙ୍କର ଏଇ ଟପିକ୍ ଗୁଡ଼ିକୁ ନେଇକି ପଢ଼ିବେ। ମନେକର ମ୍ୟାଥର କେଉଁ ଗୋଟେ ଆପଣମାନଙ୍କର ଯେଉଁ ସିଲାବସ୍ ଦେଇଛି, ଯେତେ ସାରା ଟପିକ୍ ରହିଛି, ସେଇ ଟପିକ୍ରୁ ଗୋଟିଏ ଆପଣମାନେ ଯେକୌଣସି ବି ଟପିକ୍ ହେଉ, ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ସେଇଥିରେ କେତେଟା ସବଜେକ୍ଟ ଆପଣମାନେ ଅଛି, ସେଇ ଟପିକ୍ ଗୁଡ଼ିକୁ ଯଦି ଆପଣମାନେ ଗୋଟିଏ ଗୋଟିଏ ଟପିକ୍ ଆଜିଠାରୁ କ୍ଲିୟର କରି କରି ଯିବେ, ତାହେଲେ ଆପଣମାନେ ଏଇ ଯେଉଁ 9 10ରେ ହେବାକୁ ଯାଉଛି ରିଟିନ୍ ଏକ୍ଜାମ୍, ଏଇଥିରେ ଆପଣମାନେ ନିହାତି ଭଲ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।